ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତାର ଷ୍ଟାର କାଷ୍ଟ 2024-25 ବର୍ଷ ପାଇଁ। Welcome my channel ଆମ ଯାତ୍ରା ପରମ୍ପରା। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ।
ନାୟିକା ସାରାଙ୍କୁ ଦେଖିବାକୁ ପାଇବେ 2024-25 ବର୍ଷରେ। ନାୟକ ସାଇ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଦେଖିବାକୁ ପାଇବେ 2024-25 ବର୍ଷରେ। ନାୟକ ମିଲନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ 2024-25 ବର୍ଷରେ। ମୁଖ୍ୟ ଆକର୍ଷଣ ରାଣୀ ପଣ୍ଡା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ନାୟିକା ପାୟଲ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଦେଖିବାକୁ ପାଇବେ 2024-25 ବର୍ଷରେ। ନାୟକ ବିକିଙ୍କୁ ଦେଖିବାକୁ ପାଇବେ 2024-25 ବର୍ଷରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ବୁଲବୁଲ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଦେଖିବାକୁ ପାଇବେ 2024-25 ବର୍ଷରେ। କମେଡି କିଙ୍ଗ ଦୀନା ପଣ୍ଡାଙ୍କୁ ଦେଖିବାକୁ ପାଇବେ 2024-25 ବର୍ଷରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। କମେଡିଆନ ବାତ୍ୟାଙ୍କୁ ଦେଖିବାକୁ ପାଇବେ 2024-25 ବର୍ଷରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। କମେଡି କୁଇନ୍ ଶଶୀଙ୍କୁ ଦେଖିବାକୁ ପାଇବେ 2024-25 ଯାତ୍ରା ବର୍ଷରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ଚରିତ୍ର ଅଭିନେତା ସପନୀକୁ ଦେଖିବାକୁ ପାଇବେ 2024-25 ଯାତ୍ରା ବର୍ଷରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ଚରିତ୍ର ଅଭିନେତା ଜୟନ୍ତ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ଚରିତ୍ର ଅଭିନେତ୍ରୀ ତାରିଣୀଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ଚରିତ୍ର ଅଭିନେତ୍ରୀ ମାତାଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ 2024-25 ବର୍ଷରେ। ଜଲିଉଡ ସିଙ୍ଗର ସୋନୁଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ସିଙ୍ଗର ସନ୍ତୋଷଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ 2024-25 ବର୍ଷରେ। ଡେଭିଲ କୁଇନ୍ ଟିକିଲିଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ଲେଡି ଆଙ୍କର ମମତାଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ମେଲୋଡି କୁଇନ୍ ଲିଜାଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ଆସନ୍ତୁ ଜାଣିବା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଦୁଇଟି ନୂଆ ନାଟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ପ୍ରେମ ଏକ ମିଠା ଜହର।
ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.